ନମସ୍କାର ଆଜ୍ଞା। ଆପଣମାନେ ତ ଜାଣିଥିବେ, ଶ୍ରାବଣ ମାସ ଆସିଗଲା। ଆଉ ସବୁ ସବୁ ବର୍ଷ ଗୋଟେ ମାସ ପଡ଼େ, କିନ୍ତୁ ଏ ବର୍ଷ 2 ମାସ ପଡ଼ିଛି। ତ ଭାଇ, ଯେତେ ଚାହୁଁଛି, ଚେଷ୍ଟା କରୁଛି ଏସବୁ ଯେଉଁ ଆଇଁଷ ପତ୍ର ଆଡ଼ୁ ଟିକେ ଦୂରେଇ ରହିବା ପାଇଁ, ଏସବୁ ଆଇଁଷ ପତ୍ର ଜିନିଷ ଆଖି ନଜର ସାମ୍ନାରେ ନ ପଡ଼ୁ ବୋଲି। ଏ ଶଳା ସୋସିଆଲ ମିଡ଼ିଆ ଗୋଟେ ଜାଗା, ତୁମେ ଯାହା ଖୋଲିବ, କିଏ ମାଛ କାଟୁଥିବ, କିଏ ମାଛ ତରକାରୀ କରୁଥିବ, କିଏ ଚିକେନ୍ ଧୋଉଥିବ, କିଏ ମାଛକୁ କାଟିକି ତା ଦେହରେ ମସଲା ଦେଇକି ରୋଷ୍ଟ କରୁଥିବ, ଆଉ କିଏ ମଟନ୍ ଗୋଟା ଭିଡ଼ୁଥିବ, କିଏ ଫଡ଼ିଆ ତାର ଛିଣ୍ଡଉଥିବ। ଆଉ ଭାଇ, ଯୁଆଡ଼େ ଖୋଲିବ ଖାଲି ଏଇ ଆଇଁଷ ପତ୍ର ଦେଖାଉଛି। ଯେତେ ଚାହୁଁଛି ମଣିଷ ଟିକେ ଏଇ ଆଇଁଷ ପତ୍ର ଟିକେ ମୋ ନଜରକୁ ନ ଆସୁ, ଭାଇ, 2 ମାସ କାଳ ଏଇନା ଆମେ ଯେମିତି ରହିବୁ ଆମେ ଜାଣିଛୁ। ଇଏ ଭାଇ, ଆଉ ପାରି ହେବନି ଭାଇ। ମୁଁ ତ ଭାଇ ଖୋଲା କଥା, ଜନ୍ମରୁ ଆଇଁଷିଣିଆ, ଆଉ ମୁଁ କେମିତି ରହିବି?